ବିଜେଡିରେ ଦ୍ୱନ୍ଦ୍ୱ। ଧାମନଗର ଉପନିର୍ବାଚନ ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ସସ୍ପେନ୍ସ। ଏକାଧିକ ଆଶାୟୀ ଥିବାରୁ କାହା ନାଁରେ ଲାଗିବ ମୋହର ତାକୁ ନେଇ ଚାଲିଛି ଛକାପଞ୍ଝା। ଦଳ ପୁରୁଣା କାର୍ଡ ଖେଳିବ ନା ନୂଆ ଚେହେରା ଉପରେ ଭରସା କରିବ ତାକୁ ନେଇ ଚର୍ଚ୍ଚା।
ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନରେ କସରତ ଚାଲିଛି। ଗୋଟେ ପଟେ ବିଜେପି ବିଷ୍ଣୁ ସେଠୀଙ୍କ ପୁଅକୁ ପ୍ରାର୍ଥୀ କରିବା ପରେ କଂଗ୍ରେସ 3 ଜଣଙ୍କ ନାଁ ଦିଲ୍ଲୀ ପଠାଇଛି। ଏବେ ସମସ୍ତଙ୍କ ନଜର ରହିଛି ବିଜେଡି ଉପରେ।
ଧାମନଗର ଉପନିର୍ବାଚନ ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଉପନିର୍ବାଚନରେ ବିଜେଡି ଅନେକ ଥର ବାଜିମାତ କରିଛି, କିନ୍ତୁ ଏଥର ପ୍ରାର୍ଥୀ ଚୟନକୁ ନେଇ ଦଳରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଗୋଟେ ପଟେ ରାଜେନ୍ଦ୍ର ଦାସ ଓ ଅନ୍ୟପଟେ ମୁକ୍ତିକାନ୍ତ ମଣ୍ଡଳ, ଦୁଇ ପୂର୍ବତନ ବିଧାୟକଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଦଳ କାହା ଉପରେ ଭରସା କରି ନିର୍ବାଚନ ମଇଦାନକୁ ଓହ୍ଲାଇବ ତାହା ସ୍ଥିର ହୋଇପାରୁନି।
କୁହାଯାଉଛି ଯଦି ରାଜେନ୍ଦ୍ର ଦାସଙ୍କୁ ଦଳ ପ୍ରାର୍ଥୀ କରେ ତେବେ ମୁକ୍ତିକାନ୍ତ ମଣ୍ଡଳ ଗଠନମୂଳକ ଭୂମିକା ନେବେ କି ନାହିଁ ତାକୁ ନେଇ ସନ୍ଦେହ ରହିଛି।
ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ ଭଦ୍ରକର ସାଂସଦ ଥିବାରୁ ମୁକ୍ତିକାନ୍ତଙ୍କୁ ବିଜେଡି ଟିକେଟ ଦେଇନପାରେ। ଏଭଳି ପରିସ୍ଥିତିରେ ତୃତୀୟ ବ୍ୟକ୍ତି କଥା ମଧ୍ୟ ଦଳ ଚିନ୍ତା କରୁଛି।
କିନ୍ତୁ ତୃତୀୟ ବ୍ୟକ୍ତିଙ୍କୁ ଦଳ ପ୍ରାର୍ଥୀ କଲେ ମୁକ୍ତିକାନ୍ତ ମଣ୍ଡଳ କିମ୍ବା ରାଜେନ୍ଦ୍ର ଦାସ କ'ଣ ଭୂମିକା ନେବେ ତାକୁ ନେଇ ମଧ୍ୟ ଦଳ ଭିତରେ ଦ୍ୱନ୍ଦ୍ୱ ରହିଛି।
ରିପିଟ୍ ହେବେ ପୁରୁଣା ପ୍ରାର୍ଥୀ ନା ନୂଆ ଚେହେରାକୁ ପସନ୍ଦ କରିବ ଦଳ? ବିଜେଡିର ଶୀର୍ଷ ନେତୃତ୍ୱ ସହମତି ଭିତ୍ତିରେ ପ୍ରାର୍ଥୀ ଦେବାକୁ କରୁଛନ୍ତି ଆଲୋଚନା। ବିଜେଡି ନେତା କହୁଛନ୍ତି, ନବୀନ ଯାହାକୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେବେ ତାଙ୍କୁ ଜିତାଇବା ପାଇଁ ସମସ୍ତେ କାମ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।